ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 1 ଓ 2ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଅକ୍ଟୋବର ମାସର ଏ ପ୍ରଥମ 2 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ସାବ୍ୟସ୍ତ ହେବ, ତାହା ଆଜିର ଏ ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଅକ୍ଟୋବର 1 ତାରିଖ ଓ 2 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ତା ସହ ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ଯୋଗ ନିର୍ମାଣ ହେବ, ତା ସହିତ କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ ଓ କେଉଁ ଗ୍ରହର ରାଶି ପରିବର୍ତ୍ତନ କାରଣରୁ କ'ଣ ସବୁ ଯୋଗର ନିର୍ମାଣ ହେବ ଓ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ସେସବୁ ବିସ୍ତାର ପୂର୍ବକ ଭାବରେ ଆଜିର ଏ ଭିଡ଼ିଓରେ ଜାଣିବା। ତା ସହିତ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିନେବା। ତ ପ୍ରଥମେ ଆସନ୍ତୁ 1 ତାରିଖର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। 1 ଅକ୍ଟୋବର ଦିନ ଶୁକ୍ରବାର ଦିନ କୃଷ୍ଣପକ୍ଷ ଦଶମୀ ତିଥି ରହିବ। ସକାଳ ପର୍ଯ୍ୟନ୍ତ ଏ ଦିନ ପୁଷ୍ୟା ନକ୍ଷତ୍ର ରହିବ। ତାପରେ ଅଶ୍ଳେଷା ନକ୍ଷତ୍ର କହିବାକୁ ଗଲେ ଆରମ୍ଭ ହେବ। ସନ୍ଧ୍ୟା ସମୟରେ କହିବାକୁ ଗଲେ ସିଦ୍ଧି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ଏହି ଦିନ କର୍କଟ ରାଶିରେ ନିଜ ରାଶିରେ, ସୂର୍ଯ୍ୟ କନ୍ୟା ରାଶି ହସ୍ତା ନକ୍ଷତ୍ରରେ ରହିଛନ୍ତି। ଶୁଭ ସମୟ ଏହି ଦିନ ସକାଳ 11 ଘଟିକା 47 ମିନିଟରୁ ଦିବା 12 ଘଟିକା 34 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା 2 ଅକ୍ଟୋବର ତିଥି ନକ୍ଷତ୍ର ବିଷୟରେ ଜାଣିବା। 2 ଅକ୍ଟୋବର ଶନିବାର ଦିନ ରହିବ। ତା ସହିତ କୃଷ୍ଣପକ୍ଷ ଏକାଦଶୀ ତିଥି ମଧ୍ୟ ରହିବ, ଯାହାକୁ ଇନ୍ଦିରା ଏକାଦଶୀ ବୋଲି ମଧ୍ୟ ମନାଯାଇଥାଏ। ଏହି ଦିନ ଅଶ୍ଳେଷା ନକ୍ଷତ୍ର ରହିବ। ତା ସହିତ ସିଦ୍ଧି ନାମକ ଯୋଗର ନିର୍ମାଣ ହେବା ସହ ସାଧ୍ୟ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ସକାଳୁ ରାଶି ପରିବର୍ତ୍ତନ କରି କର୍କଟରୁ ବାହାରି ସିଂହ ରାଶିରେ ତାଙ୍କର ରାଶି ପରିବର୍ତ୍ତନ କରିବେ। ଏହା ସହ ସୂର୍ଯ୍ୟ ମଧ୍ୟ ହସ୍ତା ନକ୍ଷତ୍ରରେ ରହିବେ। ତା ସହ ଏ ଦିନରେ ଦୁଇଟି ଗ୍ରହର ରାଶି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଶୁକ୍ର ବୃଷ ରାଶିରେ ଗୋଚର କରିବେ, କେତୁ ସହ ଜ୍ୟୋତି ସ୍ଥାପନା କରିବେ ଓ ବୁଧ ମଧ୍ୟ କନ୍ୟା ରାଶିରେ ବକ୍ରି ସ୍ଥିତିରେ ଗୋଚର କରିବେ। ତା ସହିତ ସୂର୍ଯ୍ୟଙ୍କ ସହ ବୁଧାଦିତ୍ୟ ଯୋଗ ଓ ମଙ୍ଗଳ ସହ ତ୍ରିଯୋଗର ମଧ୍ୟ କହିବାକୁ ଗଲେ ନିର୍ମାଣ ହେବ। ତ କିଛି ଏହିପରି ଭାବରେ ଗ୍ରହମାନଙ୍କର ସ୍ଥିତି ଦେଖିବାକୁ ମିଳିବ। ଏସବୁର ପ୍ରଭାବ କେଉଁପରି ଭାବରେ ଆପଣଙ୍କ ଉପରେ ପଡ଼ିବ, ଆସନ୍ତୁ ପ୍ରଥମେ ଜାଣିବା। ପ୍ରଥମେ ଜାଣିବା 1 ଅକ୍ଟୋବର ଦିନଟି ଆପଣଙ୍କର କିପରି କଟିବ। ଏହି ଦିନ ଆପଣଙ୍କ ମନରେ ପୁରା ରୋମାଞ୍ଚକ ଭାର ଭରି ଉଠିବ। କିଛି ବି କାର୍ଯ୍ୟକୁ ନେଇ ଏହା ହୋଇପାରେ, ତାହା କେବଳ ପ୍ରେମ ସମ୍ବନ୍ଧକୁ ନେଇ, କୌଣସି ବି କାର୍ଯ୍ୟକୁ ନେଇ ଏହା ହୋଇପାରେ। ଭକ୍ତି ଭାବକୁ ନେଇ ମଧ୍ୟ ଆପଣ ପୁରା ଦିବାଙ୍ଗୀ ହୋଇଯିବେ। କୁଆଡ଼େ ବୁଲିବାକୁ ଯିବା ପାଇଁ ମଧ୍ୟ ଆପଣ ଏହା ହୋଇପାରେ। ତା ସହିତ କହି ରଖିବା ଯଦି ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପରିଣାମ ନେଇ ମଧ୍ୟ ଆସିବା ପାଇଁ ଯାଉଛି। ନିଜର କଥା ଉପରେ କେବଳ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ କିଛି କଥାକୁ ନେଇ ଏ ଦିନ ଆପଣ ଅଧିକ ଭାବୁକ ମଧ୍ୟ ହୋଇପାରନ୍ତି। ତା ସହିତ ଯଦି ଆମେ କହିବା ତ ଆର୍ଥିକ ଭାବରେ ଆପଣଙ୍କ ଜୀବନରେ ସୁଧାର ଦେଖିବାକୁ ମିଳିବ। ଆପଣ ନିଜର ଲମ୍ବା ସମୟରୁ ପେଣ୍ଡିଂ ଥିବା ବିଲ୍ କିମ୍ବା ଟ୍ୟାକ୍ସ ଯାହା ବି ସବୁ ଥିଲା, ସେସବୁର ମଧ୍ୟ ଆଜି ଆପଣ ଡିସିସନ୍ ନେବେ। ତା ସହିତ ଏପରି ଏକ ଜିନିଷ ରହିବ, ଦ୍ୱାଦଶ ଭାଗରେ ଯେହେତୁ ଚନ୍ଦ୍ରମା ଅଛନ୍ତି ତ ଭୁଲ କଥାକୁ ଭୁଲ ସମୟରେ କହିବା ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏମିତିରେ କୁହାଯାଏ ତ ଆପଣଙ୍କୁ ଏମିତି କାହାକୁ କିଛି କହିବାର ଥିବ, ଯଦି ସେ କଥାଟି ଆପଣ ଭୁଲ ସମୟରେ କହିଦେଇଛନ୍ତି ତ ପୁରା ପରିସ୍ଥିତି ବିଗିଡ଼ି ଯାଇଥାଏ। କିନ୍ତୁ ପ୍ରଥମରୁ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ। ଯଦି ପୂର୍ବରୁ କିଏ କିଛି ବି ଟେନସନରେ ଅଛନ୍ତି ତ ସେ ସମୟରେ ଆପଣ ଯାଇ କିଛି ଭୁଲ କଥା କହିଦେଉଛନ୍ତି ତ ସେ କଥାର ବହୁତ ସାରା ମତଲବ ବାହାରିଯିବ। ତେଣୁ ଏ କଥା ପ୍ରତି ତ ବିଶେଷ ଧ୍ୟାନ ରଖନ୍ତୁ।
ତା ସହ ଯେଉଁମାନଙ୍କୁ ଆପଣ ବହୁତ ଭଲ ପାଉଛନ୍ତି, ସେମାନଙ୍କର ଆଜି କିଛି ବି କାରଣ ପାଇଁ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କର କଟୁ କଥା ପାଇଁ ତାଙ୍କର ମନ ଦୁଃଖ ମଧ୍ୟ ହୋଇପାରେ। ପ୍ରେମ ଜୀବନ ବହୁତ ଭଲ ରହିବ। କେବଳ ନିଜ ପ୍ରେମୀଙ୍କର ଆଜି ଟିକେ ଧ୍ୟାନ ରଖନ୍ତୁ। ଏହା ସହ ନିଜ ଖାଲି ସମୟର ଦୁରୁପଯୋଗ କରନ୍ତୁ। ଆପଣ ଆପଣଙ୍କର ଖାଲି ସମୟରେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ପୂର୍ବରୁ ଥିବା ପେଣ୍ଡିଂ କାର୍ଯ୍ୟକୁ ମଧ୍ୟ ପୂରଣ କରିପାରିବେ। ତା ସହ ପ୍ରତିଟି କାର୍ଯ୍ୟ ବିଷୟରେ ଯଦି କହିବା, ତ ସେସବୁକୁ ଆପଣ ବହୁତ ବୁଦ୍ଧିମାନର ସହ ମଧ୍ୟ କହିବାକୁ ଗଲେ ଏ ଦିନରେ ପାଳନ କରିବେ। ପ୍ରତ୍ୟେକଟି ଜିନିଷକୁ ସମ୍ଭାଳିବାକୁ ଆପଣ ଚେଷ୍ଟା କରିବେ। ଯଦି ଚାକିରି ପେସା ଲୋକଙ୍କ ବିଷୟରେ ଆଲୋଚନା କରିବା, ତ ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଦିନଟି ବହୁତ ହିଁ ଭଲ ରହିବ। ତା ସହିତ ଆପଣ ଆଜି ଏପରି କିଛି କାର୍ଯ୍ୟ କରିବେ, ଯେଉଁଥିରେ ଆଜି ଆପଣ ପୁରା ଆଗକୁ ମଧ୍ୟ ଯିବେ। ଏହା ସହ ସମୟ ଓ ପରିଶ୍ରମ ତ ଆପଣଙ୍କୁ ଆଜି ନିହାତି ଭାବରେ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିବ। ଏପରି କିଛି ଦାୟିତ୍ୱ ଆପଣଙ୍କୁ କାମ କାର୍ଯ୍ୟରେ ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ଟିକେ ପରିଶ୍ରମ ମଧ୍ୟ କରିବାକୁ ଆଜିର ଦିନରେ ପଡ଼ିପାରେ। ତା ସହ କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କ ଜୀବନରେ ଆସିଯିବ, ଯେଉଁ କାରଣ ପାଇଁ ସେ ସମସ୍ୟାରୁ ବାହାରିବାକୁ ଆପଣଙ୍କୁ ବହୁତ ହିଁ ସମୟ ଲାଗିବ। ତା ସହ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହ ଆଜି ତିକ୍ତତା ମଧ୍ୟ କହିବାକୁ ଗଲେ ଆସିପାରେ। ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଯଦି କହିବା, ତ ଖର୍ଚ୍ଚ ଯୋଗ ମଧ୍ୟ ଏ ଦିନରେ ନିର୍ମାଣ ହେବା ପାଇଁ ଯାଉଛି। ତା ସହ ଆପଣ ଟିକେ ନିଜର ଖର୍ଚ୍ଚକୁ ବିନା କୌଣସି କାରଣରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ପ୍ରତିଟି ସମ୍ପର୍କକୁ ତ ଭଲ ଭାବରେ ଆପଣ ନିଭେଇ ପାରିବେ, କିନ୍ତୁ କେବଳ ଆପଣଙ୍କର କ୍ରୋଧ ହିଁ ସେସବୁକୁ ଆଜି ଖରାପ କରିପାରେ। ପ୍ରେମ ଜୀବନ ବହୁତ ହିଁ ଭଲରେ ରହିବ। ତା ସହ ପତି ପତ୍ନୀଙ୍କ ବିଷୟ ଭିତରେ ଯାହା ବି ଭୁଲ ବୁଝାମଣା ରହିଥିଲା, ସେସବୁ ମଧ୍ୟ ଦୂର ହୋଇଯିବ। ତ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 1 ତାରିଖ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଛି। ଏବେ ଆସନ୍ତୁ 2 ଅକ୍ଟୋବର ବିଷୟରେ ଜାଣିନେବା। ତ 2 ଅକ୍ଟୋବର ଏକାଦଶୀ ତିଥି ରହିବ। ତା ସହ ଯଦି କହିବା, ଏକାଦଶୀକୁ ଇନ୍ଦିରା ଏକାଦଶୀ କୁହାଯାଏ। ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରାଯାଇଥାଏ। ତ ଏ ଏକାଦଶୀ ଦିନ ଯେଉଁ ବ୍ରତ କରାଯାଏ, ତ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଏହା କରାଯାଇଥାଏ। ପ୍ରତିଟି ଏକାଦଶୀର କିଛି ନା କିଛି ନିହାତି ମହତ୍ତ୍ୱ ରହିଥାଏ ଓ କିଛି ନା କିଛି ଅଲଗା ଅଲଗା ନାମ ରହିଥାଏ। ତ ଏଥିପାଇଁ କୁହାଯାଏ କି ଏକାଦଶୀ ବ୍ରତ ନିହାତି କରାଯାଇଥାଏ। ତ ଏ ଦିନ ଏକାଦଶୀର ଆପଣଙ୍କୁ ମୋକ୍ଷ ପ୍ରାପ୍ତି ମଧ୍ୟ ହେବାର ଏହା ଏକ ପଥ ହୋଇଥାଏ। ଏ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରର ଜପ ମଧ୍ୟ କରନ୍ତୁ। ଏହାର ଇଫେକ୍ଟ ମଧ୍ୟ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଯଦି ରାଶିଫଳ ବିଷୟରେ କହିବା, ତ ଚନ୍ଦ୍ରମା ଏ ଦିନ ରାଶି ପରିବର୍ତ୍ତନ କରି ଆପଣଙ୍କ ରାଶିକୁ ଆସିଯିବେ। ଲଭ୍ ଲାଇଫରେ କହିବାକୁ ଗଲେ କିଛି ଅସୁବିଧା ମଧ୍ୟ ଆସିପାରେ, ସେଥିରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସନ୍ତାନଙ୍କର ସଫଳତା ଦେଖି ଆପଣଙ୍କର ମନ ପୁରା ଖୁସି ହୋଇଯିବ। ସନ୍ତାନମାନେ ଆପଣଙ୍କର ସଫଳ ହେବେ। ଆର୍ଥିକ ମାମଲାରେ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ପରିସ୍ଥିତି ଆପଣଙ୍କର ବଦଳିଯିବ। ଭବିଷ୍ୟତକୁ ନେଇ ଯେଉଁ ଚିନ୍ତିତ ଥିଲେ, ସେସବୁ ମଧ୍ୟ ଆପଣଙ୍କର ବଦଳିଯିବ। ଆପଣ ପୂର୍ବରୁ ଭାବୁଥିଲେ କି କ'ଣ କରିବେ, କ'ଣ ନ କରିବେ, କିନ୍ତୁ ସେସବୁ ଜିନିଷର ସମାଧାନ ଆପଣଙ୍କର ମଧ୍ୟ ଏ ସମୟରେ ହୋଇଯିବ। କେବଳ ଆପଣଙ୍କର ଗୋଟିଏ ଡିସିସନରେ ସବୁକିଛି ଆଜି ବଦଳିଯିବ। ତା ସହିତ ଆପଣ ଭବିଷ୍ୟତକୁ ଭଲରେ ବନେଇବା ପାଇଁ ନୂଆ ଗୋଟେ ଷ୍ଟେପ୍ ମଧ୍ୟ ଏ ଦିନ ନେବେ। ତା ସହ ଆପଣଙ୍କର ପିଲାମାନେ ଆପଣଙ୍କୁ ନେଇ ମଧ୍ୟ ଏ ସମୟରେ ଗର୍ବ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ସମ୍ପର୍କରେ ଇମାନଦାରୀ ମଧ୍ୟ ଦେଖିବାକୁ ମିଳିବ। ତା ସହ ଯେଉଁମାନେ ବେରୋଜଗାର ଜାତକ, ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ସମସ୍ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି କହିବା, ତ ଏ 2 ତାରିଖ ବହୁତ ହିଁ ଭଲ ରହିବ। ପୁରା କନଫିଡେନ୍ସ ଭରା ମଧ୍ୟ ଆପଣ ନଜର ଆସିବେ। ଲଭ୍ ପାର୍ଟନରଙ୍କ ସହ ମଧ୍ୟ ଆପଣଙ୍କୁ କିଛି ଧ୍ୟାନ ଟିକେ ରଖିବାକୁ ପଡ଼ିବ। ଆଜି କିଛି ନୂଆ ଫ୍ରେଣ୍ଡସ୍ ମଧ୍ୟ ଆପଣ ବନାଇ ପାରନ୍ତି, ଯେଉଁ କାରଣ ପାଇଁ ଆଜି ମନ ଖୁସି ରହିବ। ମହିଳା ମିତ୍ରମାନେ ଆପଣଙ୍କ ପାଇଁ କିଛି ଭଲ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ତା ସହ ଆପଣଙ୍କର ମିତ୍ରମାନଙ୍କ ଠାରୁ ଆପଣଙ୍କୁ ଆଜି ଉପହାର ବା ଗିଫ୍ଟ ମଧ୍ୟ କିଛି ମିଳିପାରେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି କହିବା, ତ ଏମାନଙ୍କ ଜୀବନ ପୁରା ରାଜକୀୟ ହୋଇଥାଏ। ଯେହେତୁ ଏମାନଙ୍କର ରାଶିର ପ୍ରତୀକ ହେଉଛି ସିଂହ, ତ ଏମାନେ ସବୁବେଳେ ସିଂହ ପରି ବା ରାଜାଙ୍କ ପରି ବଞ୍ଚିବାକୁ ଚେଷ୍ଟା କରନ୍ତି। ସେସବୁ ଇଚ୍ଛା ଅଭିଳାଷ ଆଜି ଆପଣଙ୍କର ପୂରଣ ହୋଇଯିବ। ପ୍ରତିଟି ଇଚ୍ଛା ଆପଣଙ୍କର ଆଜି ପୂରଣ ହେବ।
ତ ଫ୍ରେଣ୍ଡସ୍, ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଏବେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।